ଥଣ୍ଡାରେ ମଦ ମିଶାଇ ବିକଳାଙ୍ଗ ଭାଇକୁ ପିଇବାକୁ ଦେଇ ନାବାଳିକା ଭଉଣୀକୁ ଅପହରଣ କରିନେଇଥିବା ଅଭିଯୋଗ। ଥଣ୍ଡାରେ ମଦ ମିଶାଇ ଭାଇକୁ ପିଇବାକୁ ଦେଇ ଭଉଣୀକୁ ଜବରଦସ୍ତ ଅପହରଣ କରିନେଇଥିବା ଭଦ୍ରକ ଜିଲ୍ଲା ବାଂଶଡା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗକୁ ମାସେ ପୂରିବାକୁ ବସିଥିଲେ ମଧ୍ୟ ପୋଲିସ ଏଯାଏଁ ନାବାଳିକା ଝିଅକୁ ଉଦ୍ଧାର କରିବାରେ ସକ୍ଷମ ହୋଇନାହିଁ। ନାବାଳିକାର ମା ନମିତା ମହାଳିକ ବାଂଶଡା ଥାନାରେ କରିଥିବା ଅଭିଯୋଗ ଅନୁସାରେ, ଗତ 13 ତାରିଖ ରାତିରେ ଛୋଡ଼ାକ ଗାଁର ଦୁଖୁନା ରାଉତ ନାମକ ଜଣେ ବିବାହିତ ଯୁବକ ଆସି ନାବାଳିକାର ଭିନ୍ନକ୍ଷମ ଭାଇକୁ ଥଣ୍ଡାରେ ମଦ ମିଶାଇ ପିଇବାକୁ ଦେଇଥିଲା। ପରେ ନିଶାରେ ନାବାଳିକାର ଭାଇ ଶୋଇଯିବାରୁ ନାବାଳିକାକୁ ଅପହରଣ କରିନେଇଥିଲା ଦୁଖୁନା ରାଉତ। ଏହି ସମୟରେ ଘରେ ନାବାଳିକାର ମା ଅନୁପସ୍ଥିତ ଥିଲା। ମା ଘରକୁ ଫେରି ପୁଅଠାରୁ ସବୁକଥା ଶୁଣିବା ପରେ ଗତ 14 ତାରିଖରେ ବାଂଶଡା ଥାନାରେ ଝିଅକୁ ଜୋର ଜବରଦସ୍ତ ଉଠାଇ ନେଇଥିବା ଅଭିଯୋଗ କରିଥିଲେ। ହେଲେ ଗତ 14 ତାରିଖରୁ ଆଜି ଯାଏଁ ପାଖାପାଖି ମାସେ ପୂରିବାକୁ ବସିଲାଣି, ହେଲେ ପୋଲିସ ଏପର୍ଯ୍ୟନ୍ତ ନାବାଳିକା ଝିଅକୁ ଉଦ୍ଧାର କରିପାରିନଥିବା ବେଳେ ଅପହରଣକାରୀକୁ ମଧ୍ୟ ଗିରଫ କରିନଥିବା ନାବାଳିକାର ଭାଇ ଓ ମା ଅଭିଯୋଗ କରୁଛନ୍ତି। ଅନ୍ୟପଟେ ଝିଅ ମିଳୁନଥିବାରୁ ମା ଆଖିରୁ ଲୁହ ସରୁନି। ତେବେ ଏହି ଘଟଣାରେ ଏକ ଅପହରଣ ମାମଲା ରୁଜୁ ହୋଇଛି।
ସାର୍, ଏ ପିଲା ଯାଇକି ସବୁବେଳେ ଦୋକାନ ପାଖରେ ବସେ। ଯାଇକି ବସିଲା ପରେ ମୁଁ ସାର୍ 4ଟା ବେଳେ କୀର୍ତ୍ତନକୁ ଯାଇଛି। ଗଲା ପରେ ସଞ୍ଜବେଳେ ଯାଇକି ସେ ଟୋକା ଆମ ଦୋକାନରେ ବସିଛି। ବସିଲା ପରେ ମୋ ଛୁଆ ଦୁଇଟାଙ୍କୁ ବିହର ଦେଇଛି ପିଇବା ପାଇଁ। ଦେଇକି ରାତି 12ଟା ମାନେ ଦୀପୁକୁ ଦେଇଛି, ସାଗରକୁ ଦେଇଛି। ଦେଲା ପରେ ତାଙ୍କୁ ନିଶା ହେଇଛି, ସେ ପଳେଇ ମାନେ ପଡ଼ିଯାଇଛି ଘରେ, ନିଶା ହେଇଛି। ତାପରେ ଝିଅ ଦେଖିଲା ରାତି 12ଟା ବେଳେ ନାହିଁ। ମୁଁ ଆସି ଝିଅକୁ ପଚାରିନି, ପୁଅକୁ ପଚାରିନି, ମୁଁ କ'ଣ ହେଇଛି ନା ଏଇଭଳିଆ ବୋଉ ଦୁଃଖନା ମୋତେ ବିହର ଆଣିକି ଦେଇକି ଆଉ ରାତି 12ଟା ବେଳେ ଝିଅ ଯାଇକି ଗାଡ଼ିରେ ଯାଇକି ବସିଗଲା। ମୁଁ ତାକୁ ଡାକୁଛି ଯେ ଦୁଃଖନା ଦୁଃଖନା, ଝିଅକୁ କ'ଣ ନେଇଗଲୁ ନେଇଗଲୁ କ'ଣ? ମୋ କଥା ଶୁଣିଲାନି, ଗାଡ଼ି ମାରିକି ନେଇକି ପଳେଇଗଲା। ମୁଁ ଥରେ ଆସିକି ବୁଲେଇକି ଆଉ ତଳକୁ ଆସିକି ଦେଖିଲା ବେଳକୁ ଗାଡ଼ି ନାହିଁ, ଗାଡ଼ି ତା ନେଇକି ପଳେଇ ଆସିଲାଣି। ମାସେ ହେଲା ସାର୍, ମାସେ ହେଲା। ମୁଁ ଥାନାରେ ଏଫଆଇଆର୍ ଦେଇଛି, ଥାନାବାଲା ମୋ କଥା ବୁଝୁନାହାନ୍ତି। ନ ବୁଝିବା ସକାଶେ ସାର୍ ତମକୁ ଡକେଇଛି। ମୁଁ ସାର୍ ଜମା ଜାଣିନି। ମୁଁ ଫୋନ୍ ଫାନ୍ କଲାବେଳକୁ କିଛି ଉଠଉନି, ରିସିଭ୍ କରୁନି, ଟୋଟାଲ୍ ନାଗୁନି ତାକୁ। ଛେଡ଼ାଙ୍କ ତାଙ୍କ ଘର, ତା ନାଁ ହେଉଛି ଦୁଃଖ। ହଁ, ଗାଁରେ ଅଛି। ନା, ପଚରା ପଚରି କିଛି ନୁହଁ। ମୁଁ ଥାନାକୁ ବି ଆସିକି 3 ଦିନ ଆସିକି ପଚାରିନି। ମୋତେ ସାର୍ ଗୋଟେ କହିଲେ ତମେ ପଳେଇ ଯା ଘରକୁ। ମୁଁ ଘରକୁ ପଳେଇଗଲି। ତାପରେ କିଛି ପଚରା ପଚରି କିଛି ନୁହଁ।
ଦୋଷୀକୁ ଧରିବାକୁ ଉଦ୍ୟମ ଜାରି ରହିଛି। ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଧରାଯିବ ବୋଲି ଚାନ୍ଦବାଲି ଏସ୍ଡିପିଓ କହିଛନ୍ତି।
ସାବିତ୍ରୀ ରାଉତ ଜଣେ ରିପୋର୍ଟ ଦେଇଥିଲେ 4 ତାରିଖରେ, 4/7ରେ। ତାଙ୍କ ରିପୋର୍ଟ ଉପରେ ଗୋଟେ 237 ନାମରେ କେସ୍ ହେଇଛି, କିଡ଼ନାପିଂ ହେଡ଼ରେ କେସ୍ ହେଇଛି। ଯେହେତୁ ତାଙ୍କର ନାବାଳିକ ଝିଅକୁ ତାଙ୍କ ଗାଁର ଜଣେ ବିବେକାନନ୍ଦ ରାଉତ ବୋଲି ସାବାଳକ ଲୋକଟା ନେଇଯାଇଛି ବୋଲି ତାଙ୍କର ଅଭିଯୋଗ। ସେ ଅଭିଯୋଗ ଅନୁସାରେ କେସ୍ ହେଇଛି। ଆଉ ଆମେ ତ ବିଭିନ୍ନ ଜାଗାରେ ରେଡ଼୍ କରିଛୁ। ସେ ବର୍ତ୍ତମାନ ଫେରାର ଅଛି। ତାର କଲେକ୍ସନ୍ କରାହେଉଛି ଇଣ୍ଟେଲିଜେନ୍ସ। ସେ ଅନୁସାରେ ଆମେ ଖୁବ୍ ଶୀଘ୍ର ତାକୁ ଉଦ୍ଧାର କରାଇବୁ ନାବାଳିକାଙ୍କୁ। ତାପରେ ତାଙ୍କର ଯାହା ଲିଗାଲ୍ ଆକ୍ସନ୍ ହେବା କଥା। ଏଇ 4 ତାରିଖରେ, 4/7ରେ ହେଇଛି, ମାସେ ନାହିଁ, ଏଇ 4/7ରେ ହେଇଛି ଇନସିଡେଣ୍ଟ। ତେଣୁ ଆମେ ଖୋଜୁଛୁ ତାକୁ। ସେମାନେ ଟିକେ ଅଛନ୍ତି କେଉଁଠି ଜଣାପଡ଼ୁନି, ତଥାପି ଆମେ କଲେକ୍ସନ୍ କରୁଛୁ ଇଣ୍ଟେଲିଜେନ୍ସ ଅନୁସାରେ କରିବୁ। ଖୁବ୍ ଶୀଘ୍ର ଉଦ୍ଧାର କରାଯିବ।
Bureau report, Odisha news 18।